ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆପଣଙ୍କ ଲାଗି ନେଇକି ରହିଛେ ଚୁଡା ଉପମା। ଯାହା କିଛି ସାମଗ୍ରୀ ଲାଗୁଛେ ଆପଣଙ୍କୁ ଦେଖାଉଛେ। ଚୁଡା ଉପମା ବନାବା ଲାଗି ମୁଇଁ ଚୁଡ଼ା ନେଇଯାଇଛେ 200 ଗ୍ରାମ, ରିଫାଇନ୍ ତେଲ ନେଇଯାଇଛେ 3 ଚାମଚ, ପିଆଜ ନେଇଯାଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ଦେଇଛେ, ଗୋଟେ ଆଲୁ ନେଇଯାଇଛେ ଛୋଟ ଛୋଟ କରି କାଟି ଦେଇଛେ, ଟମାଟର ଗୋଟେକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ନୁନ୍ ସ୍ୱାଦ ଅନୁସାରେ ନେଇଛେ, କିଛି ଡାଲି ନେଇଛେ, କାରିଆ ପତର 4-5ଟା ନେଇଛେ, କଞ୍ଚା ମିର୍ଚା 2ଟା ନେଇଛେ, କାଜୁ କିଛି ନେଇଛେ, ବାଦାମ କିଛି ନେଇଛେ, ହଳଦୀ ପାଉଡ଼ର ନେଇଛେ, ମିର୍ଚା ପାଉଡ଼ର ନେଇଛେ, କିଛି ଜିରା ନେଇଛେ। କଡ଼େଇ ବସେଇଦେଲି, କଡ଼େଇଟା ଗରମ ହେଲାନ, ଆଗ ବାଦାମକେ ଭାଜିଦେମା। ଟିକେ ତେଲ ଦେଇ ଦଉଛେ ମୁଇଁ, ରିଫାଇନ୍ ତେଲ। ବାଦାମ ଭାଜିଦେମା। ବାଦାମ ଦେଇ ଦଉଛେ, ବାଦାମକେ ଟିକେ ହାଲକା ଭାଜିଦେମା। ବାଦାମ ହେଇଗଲାନ, ଆଉ ଟିକେ ଭାଜିମା। ବାଦାମ ହେଇଗଲାନ, ଏବେ ବାଦାମ ସବୁ କାଢ଼ି ଦଉଛେ। ବାଦାମ କାଢ଼ିଦେଲି, ଏବେ କାଜୁ ଭାଜିଦେମା। କାଜୁ 4-5ଟା ନେଇଥିଲି, କାଜୁ ବି ଟିକେ ତେଲ ଭାଜିଦେମା। କାଜୁକେ ଏବେ ଭାଜି ଦେଇଛେଁ, ବାହାର କରିଦେଲି। ରିଫାଇନ୍ ତେଲ କିଛି ଦେଇଦେମା, 2ରୁ 3 ଚାମଚ। ରିଫାଇନ୍ ତେଲ ଗରମ ହେଇଗଲାନ, ଏବେ ଜିରା ଦେଇ ଦଉଛେଁ, କାରିଆ ପତ୍ର 4-5ଟା ଦେଇ ଦଉଛେଁ, ମିର୍ଚା ଦୁଇଟାକେ ମୁଇଁ ଭାଙ୍ଗି ଦେଇଛେଁ, ଦେଇ ଦଉଛେଁ। ଛୋଟ ଛୋଟ ପିଆଜ ବି ଛୋଟ ଛୋଟ କାଟିଥିଲି, ଏଇଟା ବି ଦେଇ ଦଉଛେଁ। ପିଆଜ ହେଇଗଲାନ, ଏବେ ଆଲୁ ଯେନ୍ କାଟିଥିଲି ଗୋଟେ ଛୋଟ ଛୋଟ କରି ଦେଇଦେମା। ଆଲୁ ଟିକେ ସିଝବା ଲାଗି ଟିକେ ଢାକିନି ଦେଇଦେମା 2 ମିନିଟ୍ ଲାଗି। 2 ମିନିଟ୍ ହେଇଗଲା, ଏବେ ଆଲୁ ଟିକେ ଦେଖମା ଢାକିନି ଉଡ଼େଇ କରି। ଦେଖୁନ୍, ଆମର ଆଲୁ ହେଇଗଲା। ଏତ୍କି ହିଁ ଲାଲ କରିବେ, ବେଶୀ ଲାଲ ନି। ଚୁଡା ଉପମା ଲାଗି ଆଲୁ ଆମର ଏତ୍କି ଲାଲ ହିଁ ଭଲ। ଏବେ ଟମାଟର ଗୋଟେ ଯେନ୍ ପିସିକି ରଖିଦେଲି, ଦେଇ ଦଉଛେଁ। ନୁନ୍ ଅଧା ଚାମଚ ଦେଇ ଦଉଛେଁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଦାଇଲ ଟିକେ ଏବେ ଭାଜିକିରି ତାର ଉପରେ ପକେଇଦେମା। ଦେଇ ଦଉଛେଁ, ଭଲ କରି ଘାଣ୍ଟି ଦେବେ ଡାଲି ଦେଇକରି। ହଳଦୀ ପାଉଡର ପୁରା ଟିକେ ଦେଇଦେବେ, ବେଶୀ ନାଇଁ ଦେବେ। ମିର୍ଚା ପାଉଡର ବି ଟିକେ ଦେଇଦେବେ। ଏବେ ମୁଇଁ ଚୁଡ଼ା ଦେଖ, ଶୁଖା ଚୁଡ଼ା ଏବେ ଧୋଇ ଦଉଛେଁ। ଦୁଇଥର ଧୋଇ କରି ଶୁଖାଟା ଏକା ଦେମା। ଚୁଡ଼ାକେ ଏନ୍ତା ପୁରା ଧୋଇଦେବେ ଭଲ କରି ମସ୍କି ମସ୍କି। ତଖନ ଆମେ ଛିଟକି ଛିଟକି କରି ଧୋଇ ଦଉଛେଁ। ଦୁଇଥର ଏନ୍ତା ଧୋଇବେ, ପୁରା ଦୁଇ ତିନି ଥର ପୁରା ଧୋଇଦେବେ ଭଲସେ। ଚୁଡ଼ା ଧୋଇକିରି ଆଣିଥିଲି ଦେଖ, ଏବେ ଚୁଡ଼ା ସବୁ ଦେଇଦେମା। ଏବେ ଭଲସେ ପୁରା ମିଶେଇଦେମା। ପୁରା ଏନ୍ତା ଭଲସେ 2 ମିନିଟ୍ ପୁରା ମିଶେଇକିରି ଭାଜିଦେମା ଆଉ ଥରେ ଭଲ କରି। ଦେଖିବେ, ଚୁଡା ଉପମା ଏତେ ବଢ଼ିଆ, ଏତେ ଟେଷ୍ଟ ଲାଗ୍ବା। ଆପଣମାନେ ସକାଲେ ଛୁଆଙ୍କୁ ସ୍କୁଲ ଗଲା ଟିଫିନ୍ରେ ବି ଦେଇପାରିବେ, ସନ୍ଧ୍ୟାରେ ଟିଫିନ୍ ବି ନାସ୍ତା ବି କରିପାରିବେ। ବହୁତ ବଢ଼ିଆ ଲାଗ୍ସି ଚୁଡା ଉପମା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ବାଦାମ ଯେନ୍ ଭାଜିକି ରଖିଥିଲି, ଏବେ ଦେଇ ଦଉଛେ ସବୁ। ଦେଖ, ଆମ ଚୁଡା ଉପମା କେତେ ବଢ଼ିଆ ହେଇଛେ। ଆପଣମାନେ ଘରେ ଏଇଟା ନିଶ୍ଚୟ ଟ୍ରାଏ କରିବେ, ଛୁଆମାନଙ୍କୁ ବହୁତ ଭଲ ଲାଗ୍ସି ଚୁଡା ଉପମା। ଚୁଡା ଉପମା ଆମର ପୁରା ରେଡ଼ି ହେଇଗଲା। ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଏବେ ଆପଣଙ୍କୁ ବାହାର କରିକି ଦେଖାମି। ଏବେ ଆମ ବାହାର କରିଦେଇଛେ ଚୁଡା ଉପମା। ଦେଖ, ବାଦାମ, ନଡ଼ିଆ ସବୁ, ନଡ଼ିଆ ତ ନାଇଁ ଦେବା। ଦେଖୁନ୍, ଚୁଡା ଉପମା ଏବେ ମୋର ପୁରା ରେଡ଼ି ହେଇଗଲା। କାଜୁ ଯେନ୍ ଭାଜିକିରି ରଖିଥିଲି, ଏବେ ତାର ଉପରେ ଦେଇଦେମା, ସଜେଇଦେମା କାଜୁ ଟିକେ। କାଜୁଟା ବି ଯେତେବେଳେ ଖାଇମା ମୁହଁକେ ଗଲେ ବହୁତ ବଢ଼ିଆ ଲାଗ୍ସି। ଚୁଡା ଉପମା ଆପଣମାନେ ଦେଖୁନ୍ କେନ୍ତା ଲାଗୁଛେ ଆପଣମାନଙ୍କୁ ମୋ ରେସିପିଟା। ଚୁଡା ଉପମା ଏନ୍ତା ଘରେ ନିଶ୍ଚୟ ଟ୍ରାଏ କରିବେ, ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଟିଫିନ୍ ବି ଦେଇପାରିବେ। ଆପଣମାନଙ୍କୁ ଲାଗି ମୁଁ ଚୁଡା ଉପମା ନେଇକି ଆସିଥିଲି, ଆପଣଙ୍କୁ ବନେଇକି ଦେଖାଲି, ଆପଣମାନେ ଦେଖିବେ। ଯଦି ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗଲା ବୋଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ କରି ଜଣାବେ। ଆଶା କରୁଛେ ଆପଣଙ୍କୁ ମୋ ରେସିପି ସବୁ ଭଲ୍ ଲାଗ୍ବା। ଆମର ରେସିପି ଯାହା ବି ମୁଇଁ ବନଉଛେ, ଆପଣମାନେ ଦେଖୁଛନ୍ ଆଉ ମୋତେ ବହୁତ ଖୁସି ଲାଗୁଛେ। ଆପଣମାନେ ଏନ୍ତା ଦେଖୁନ୍। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ କରି ଜଣାବେ। ଆଶା କରୁଛେ ଆପଣଙ୍କୁ ସମସ୍ତଙ୍କୁ ମୋ ରେସିପି ଭଲ ଲାଗ୍ବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।